ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମିକି। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଦେଖିବା ଡେ 3ରେ ଆମେ ଭାଇଜାକରେ କୁଆଡ଼େ ବୁଲିବାକୁ ଗଲୁ ଆଉ କ'ଣ କଲୁ। ସକାଳ ଜଳଖିଆରେ ଆମେ ଖାଇଦେଇଥିଲୁ ଉପମା, ସାମ୍ବାର, ଚଟଣି ଆଉ ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆପଣମାନେ ଜାଣିଥିବେ, ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ମାନେ ତା'ର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଏବେ ଆସିକି ପହଞ୍ଚି ଯାଇଛୁ ଆମେ ସୀମାଚଳମ ଠାରେ। ସୀମାଚଳମର ଏଇ ବସ୍ ଷ୍ଟାଣ୍ଡରୁ ପୁଣି ଆଉ ଗୋଟେ ବସ୍ ନେଇକି ମନ୍ଦିର ପାଖକୁ ଯିବାକୁ ହେବ, ଯାହାର ବସ୍ ଟିକେଟ୍ ମୂଲ୍ୟ ଅଛି ପର୍ ହେଡ଼୍ 25 ରୁପିସ୍। ଦେଖନ୍ତୁ ସାଙ୍ଗମାନେ, ଏଇ ବସ୍ ଷ୍ଟାଣ୍ଡରେ ଏଇ ଯେଉଁ ପାହାଡ଼ ଦେଖାଯାଉଛି, ଏଇ ପାହାଡ଼ରେ ହିଁ ମନ୍ଦିର ଅଛି। ଆଉ ଦେଖୁଥାନ୍ତୁ କେତେ ସୁନ୍ଦର ହେଇଛି ଏଇ ଏନଭାରମେଣ୍ଟଟା। ଏବେ ଆମେ ବସିଯାଇଛୁ ବସ୍ରେ। ବସ୍ରେ ବସିକି ସିଟିର ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶରେ ମନ୍ଦିରଟି ହେଇଛି। ଆଉ ଏବେ ଆମେ ପହଞ୍ଚିଗଲେଣି, ଟିକେ ମନ୍ଦିର ବି ଦେଖାଯାଉଛି। ଆପଣମାନେ ଦେଖୁଥାନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଶୁଣାଯାଏ କି ଏଇ ମନ୍ଦିରରେ ଶନିବାର ଆଉ ଗୁରୁବାର ବହୁତ ହି ଭିଡ଼ ହୁଏ। ଯେହେତୁ ବରାହ ଲକ୍ଷ୍ମୀ ନୃସିଂହଙ୍କର ମନ୍ଦିର, ତ ଲୋକମାନେ ଗୁରୁବାର ଆଉ ଶନିବାର ବହୁତ ପରିମାଣରେ ଆସନ୍ତି ଆଉ ମୁଣ୍ଡନ ବି କରନ୍ତି। ଯେହେତୁ ମୋବାଇଲ ଆଲାଉ ନାହିଁ ମନ୍ଦିର ଭିତରକୁ, ତେଣୁ ମୋବାଇଲ ଷ୍ଟାଣ୍ଡରେ ଆମେ ମୋବାଇଲକୁ ଡିପୋଜିଟ୍ କରି ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ମନ୍ଦିର ବାହାରରେ ହିଁ ତୁଳସୀ ହାର ଆଉ ଫୁଲହାର ବି ମିଳିଯିବ ଠାକୁରଙ୍କ ପାଇଁ ନେବା ପାଇଁ। ଆପଣମାନେ ଚାହିଁଲେ ମନ୍ଦିର ବାହାରରୁ ହିଁ କିଣିକି ନେଇପାରିବେ। ଆମେ ମଧ୍ୟ ସେଇ ମନ୍ଦିର ବାହାରରେ ହିଁ ଠାକୁରଙ୍କ ପାଇଁ ତୁଳସୀ ଆଉ ଫୁଲହାର ବି କିଣି ନେଇଛୁ। ଯେହେତୁ ଏଇ ମନ୍ଦିରରେ ବହୁତ ହି ଭିଡ଼ ହୁଏ, ତେଣୁ ଆପଣମାନଙ୍କୁ ଲାଇନ୍ ଲଗେଇକି ଠାକୁରଙ୍କ ଦର୍ଶନ ପାଇଁ ଧାଡ଼ିରେ ଠିଆ ହେବା ପାଇଁ ପଡ଼ିବ। ଆମେ ମଧ୍ୟ 2ରୁ 3 ଆୱାର ଟାଇମ୍ ନେଇଥିଲା ଆଉ ଯେହେତୁ ଭିଡ଼ ଥିଲା, କିନ୍ତୁ ଠାକୁରଙ୍କ ଦର୍ଶନ ବହୁତ ଭଲ ଭାବରେ ହେଲା। ଠାକୁରଙ୍କ ଦର୍ଶନ ପରେ ମନ୍ଦିର ପ୍ରଶାସନ ପକ୍ଷରୁ ମିଳୁଥିବା ପୁଲିହାରି ଭୋଗକୁ ସାରି ଆମେ ମନ୍ଦିର ଭିତରେ ଥିବା ଠାକୁରଙ୍କ ଗହଣାର ଯେଉଁ ମ୍ୟୁଜିୟମ୍ ଅଛି, ତା ଭିତରେ ଟିକିଏ କିଛି ସମୟ ପାଇଁ ବୁଲିଥିଲୁ। ହଁ, ଆଉ ଗୋଟିଏ କଥା, ଯଦି ଆପଣମାନେ ପ୍ରସାଦ ସେବନ କରିବାକୁ ଚାହୁଁଛନ୍ତି, ମନ୍ଦିର ହତା ଭିତରେ ହିଁ ପ୍ରଶାସନ ପକ୍ଷରୁ ମାଗଣା ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଆପଣମାନେ ଚାହିଁଲେ ଲାଇନ୍ ଲଗେଇକି ପ୍ରସାଦ ସେବନ କରିପାରନ୍ତି। ଆଉ ଭୋଗ ବହୁତ ହି ବଢ଼ିଆ, ଆପଣମାନେ ଖାଇପାରିବେ। ଆମେ ବି ଖାଇଥିଲୁ, ଟିକେ ସମୟ ଲାଗିଥିଲା, କିନ୍ତୁ ବହୁତ ହି ଟେଷ୍ଟି ଥିଲା ଭୋଗ। ପ୍ରସାଦ ସେବନ କରିସାରିଲା ପରେ ମନ୍ଦିରରେ କିଛି ସମୟ ପାଇଁ ଆମେ ଟାଇମ୍ ସ୍ପେଣ୍ଡ କରି ତାପରେ ଚାଲି ଯାଇଥିଲୁ ମନ୍ଦିର ପାଖରେ ଥିବା ଲୋକାଲ୍ ମାର୍କେଟକୁ, ଯେଉଁଥିରେ କି ପିତ୍ତଳର ବହୁତ ଗୁଡ଼ିଏ ଘରକରଣା ସାମଗ୍ରୀ ଥିଲା। ତା ସାଙ୍ଗକୁ ଲଡ଼ୁ ଆଉ ଖଇ, ଏ ବହୁତ ଗୁଡ଼ିଏ ଜିନିଷ ବିକ୍ରି ହେଉଥିଲା। ଆପଣମାନେ ଚାହିଁଲେ ଘରକୁ କିଣିକି ନେଇପାରିବେ। ଆଉ ହଁ ସାଙ୍ଗମାନେ, ଆଉ ଗୋଟେ କଥା ଭୁଲି ଯାଇଛି କହିବାକୁ। ଯଦି ଆପଣମାନେ ଘରକୁ ଲଡ଼ୁ କିମ୍ବା ପୁଲିହାରି ଭୋଗ କିଣିକି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମନ୍ଦିର ହତା ଭିତରେ ବିକ୍ରି ହେଉଥିବା ଭୋଗକୁ କିଣିକି ନେଇପାରିବେ। ଏ ଥିଲା ଭାଇଜାକ୍ ଟୁର୍ର ଡେ 3ର ପ୍ଲାନ୍, ଯେଉଁଠିକି ଆମେ ପ୍ରଭୁ ବରାହ ଲକ୍ଷ୍ମୀ ନୃସିଂହଙ୍କ ଦର୍ଶନ କରି ଭାଇଜାକ୍ ଟୁର୍କୁ କମ୍ପ୍ଲିଟ୍ କଲୁ। ଯଦି ସାଙ୍ଗମାନେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, then like, share and comment କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।